ପୂର୍ଣ୍ଣିମା ଆଜି ନା କାଲି, ଅକ୍ଟୋବର 6 ନା 7 ତାରିଖ, ସୋମବାର ନା ମଙ୍ଗଳବାର, ୟାକୁ ନେଇକି ପ୍ରଶ୍ନବାଚୀ ଥିଲା। କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିବେ କୁମାରୀମାନେ ଏବଂ ତାଙ୍କୁ ନେଇକି ଏବେ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି, ଏହାକୁ ନେଇ ଏବେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏହାକୁ ନେଇ ଲୋକଙ୍କ ମନରେ ନାନା ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଏହାକୁ ନେଇ ବିଭିନ୍ନ ପାଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ରହିଛି। ଭିନ୍ନ ଭିନ୍ନ ପଣ୍ଡିତ, ଗଣନାକାର ଏବଂ ବିଶେଷଜ୍ଞ ବିଭିନ୍ନ ମତ ଦେଉଛନ୍ତି। କାରଣ ଆଜି ଯାହାକି ସୋମବାର ଅଧାଠାରୁ ଆରମ୍ଭ ହେଉଛି ପୂର୍ଣ୍ଣିମା ତିଥି ଏବଂ ମଙ୍ଗଳବାର ଅଧା ଦିନରେ ଶେଷ ହେଉଛି ଏହି ତିଥି। କେତେକଙ୍କ ମତରେ ହିନ୍ଦୁ ଧର୍ମୀୟ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଥାଏ, ସେହି ଦିନକୁ ସମ୍ପୃକ୍ତ ତିଥି ଭାବରେ ଗ୍ରହଣ କରାଯାଏ। ଅନ୍ୟ କେତେକଙ୍କ ମତରେ ଯେହେତୁ ଏହି ବ୍ରତଙ୍କ ସମ୍ପର୍କରେ ଚନ୍ଦ୍ରଙ୍କ ସମ୍ପର୍କ ରହିଛି, କାରଣ ପୂର୍ଣ୍ଣିମା ଚନ୍ଦ୍ରଙ୍କର ହେଇଥାଏ ଏବଂ ସନ୍ଧ୍ୟାରେ ପୂର୍ଣ୍ଣିମା ତିଥି ନଥିଲେ ପୂର୍ଣ୍ଣିମାର ଚନ୍ଦ୍ରକୁ ପୂଜା କରାଯିବ କିପରି, ତାକୁ ନେଇକି ମଧ୍ୟ ପ୍ରଶ୍ନ। ତେଣୁ ଯେଉଁଦିନ ସନ୍ଧ୍ୟାରେ ପୂର୍ଣ୍ଣିମା ଥିବ, ସେହି ଦିନ ହିଁ କୁମାର ପୂର୍ଣ୍ଣିମା ପାଳନ କରାଯିବା ଉଚିତ ବୋଲି କୁହାଯାଉଛି। ତେଣୁ ଏହାକୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ, ନା ଆଜି ନା କାଲି, କେବେ ପାଳନ କରାଯିବ, ବାସ୍ତବରେ କେଉଁ ଦିନ ପାଳନ ହେବ କୁମାର ପୂର୍ଣ୍ଣିମା, ତାକୁ ନେଇକି ପ୍ରଶ୍ନ।
ଯେଉଁଦିନ ସୂର୍ଯ୍ୟାସ୍ତ ବା ଚନ୍ଦ୍ରୋଦୟ ଏକା ସମୟରେ ସୂର୍ଯ୍ୟାସ୍ତ ହେଲେ ଚନ୍ଦ୍ରୋଦୟ ହେବେ, ସେ ସମୟ ଯଦି ପୂର୍ଣ୍ଣମୀ ଥିବ ତାହେଲେ ସେଦିନ କୁମାର ପୂର୍ଣ୍ଣମୀ ହେବ। ଆସନ୍ତାକାଲି 6/10/2025 ସୋମବାର ଦିନ ଦିନ 12ଟା 24 ମିନିଟରୁ ତତ୍ପରବର୍ତ୍ତୀ ଦିନ ମଙ୍ଗଳବାର 7/10/2025 9ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣମୀ।
ଏକ୍ସାଇଟେଡ଼ ଅଛୁ କି ଆମେ ଏମିତି କୁମାର ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ପିନ୍ଧିବୁ, ଚାନ୍ଦକୁ ବନ୍ଦେଇବୁ ଲୁଚିକି କବାଟରେ, କବାଟ ପଛରେ ଲୁଚିକି ଚାନ୍ଦକୁ ଖାଇବୁ, ଯେଉଁ ବନେଇଥିଲୁ ଆମେ ଯାହା ବି ଛେନାରେ କି ଖଇରେ ସେଟାକୁ। ତ ଏଇ ଏକ୍ସାଇଟମେଣ୍ଟ ଭିତରେ ଆମର ଗୋଟେ ଦ୍ୱନ୍ଦ୍ୱ ରହିଛି କି କାଲି ପୂଜା ହେବ କି 6 ତାରିଖ ହେବ କି 7 ତାରିଖ। ତ ଖୁବ୍ ଶୀଘ୍ର ଯଦି ଆମ ଦ୍ୱନ୍ଦ୍ୱଟା ଦୂର କରନ୍ତୁ କି କେବେ ପୂଜାଟା ମାନେ ଆମେ କରିବୁ।
ଫଳ ଆଉ ଫୁଲ, ପିଠଉ, ଖଇ, ଚାନ୍ଦ ପାଇଁ ବି ସବୁ ପ୍ରସ୍ତୁତ ଅଛି। ନୂଆ ଡ୍ରେସ୍ ବି ଆମେ ଆଣିସାରିଛୁ। କିନ୍ତୁ ଆମେ ସେଇ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱରେ ରହିଯାଉଛୁ କି କେବେ କୁମାର ପୂର୍ଣ୍ଣିମା ହେବ, 6 ନା 7। ସମୟ ତ ବହୁତ କମ୍ ଅଛି ଆମ ହାତରେ, କି ସେଇ ସମୟ ଭିତରେ।
କଟକ ଦୁର୍ଗାପୂଜା।